ସାଳନ୍ଦୀ ନଦୀରେ ଘଟିଲା ଅଘଟଣ। ପାଣି ଭାର ନେଇ ଯାଉଥିବା ସମୟରେ ଭାସିଗଲେ କାଉଡ଼ିଆ। ଜଣେ ଉଦ୍ଧାର, ଦୁଇ ଜଣ ନିଖୋଜ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ବରଜୟପୁରଠାରୁ କିଛି ଦୂରରେ ସାଳନ୍ଦୀ ନଦୀରେ ଘଟିଛି ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ କାଉଡ଼ିଆମାନେ ଜଳ ଢାଳିବାକୁ ଯାଉଥିବା ବେଳେ ସାଳନ୍ଦୀ ନଦୀ ଉପରେ ଥିବା ପୋଲ ନିକଟରେ ଘଟିଛି ଏପରି ଘଟଣା। ବରଜୟପୁର ପଞ୍ଚାୟତ ସାନଜୟପୁର ଗ୍ରାମର ତିନି ଜଣ ଯୁବକ ସାଳନ୍ଦୀ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ପାଣି ସୁଅରେ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ଏବେ ସୁଦ୍ଧା ନିଖୋଜ ଥିବା ଜଣାପଡ଼ିଛି। ଆଜି ଖଇରା ବ୍ଲକ ବରଜୟପୁର ପଞ୍ଚାୟତ ସାନଜୟପୁର ଗାଁର 18 ଜଣ କାଉଡ଼ିଆ ଜଳ ଢାଳିବା ପାଇଁ ଯିବା ସମୟରେ ଘଟିଛି ଏପରି ଅଘଟଣ। ତିନି ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଥିବା ଯୁବକଙ୍କ ନାମ ସୁରେଶ ମହାକୁଡ଼ ହୋଇଥିବା ବେଳେ ନିଖୋଜ ଥିବା ଦୁଇ ଜଣଙ୍କ ନାମ ରାଜା ସାହୁ ଏବଂ ସୁବ୍ରତ କୁମାର ମହାକୁଡ଼। ସମସ୍ତଙ୍କ ଘର ସାନଜୟପୁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ସଦସ୍ୟମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।